Crore viewers. India.
Brake ପରେ ସ୍ୱାଗତ। ହାତୀ ପଛରେ ପଡ଼ିଛି ଯାଜପୁର ଜିଲ୍ଲା ପ୍ରଶାସନ। 2 ସପ୍ତାହ ହେଲାଣି ନରହନ୍ତା ଦନ୍ତା ହାତୀକୁ କାବୁ କରିବା ପାଇଁ ନୟାନ୍ତ ହେଲାଣି ବନ ବିଭାଗ ଓ ପୋଲିସ। 4 ଜଣଙ୍କର ଜୀବନ ନେଇଥିବା ହାତୀ ଜଙ୍ଗଲରେ ଲୁଚିଥିବାରୁ ତାକୁ ଧରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ବଡ଼ ଅପରେସନ। ହାତୀଧରା ଗାଡ଼ି, ବାଣ, ନିଆଁ ହୁଳା ସହ 2 ପ୍ଲାଟୁନ୍ ଫୋର୍ସ ଏବଂ 4ଟି ଜିଲ୍ଲାର ବନ ବିଭାଗ ଅଧିକାରୀ ଏବଂ ଯାଜପୁର ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଲାଗି ପଡ଼ିଛନ୍ତି। ପ୍ରଥମ ଥର ପାଇଁ ନିୟୋଜିତ ହୋଇଛି ଡ୍ରୋନ୍ କ୍ୟାମେରା।
ନୟାନ୍ତ କଲାଣି ନରହନ୍ତା ହାତୀ। 10 ଦିନ ହେଲାଣି ଚଳାଇଛି ଉତ୍ପାତ। ବନ ବିଭାଗଠାରୁ ପୋଲିସ ସମସ୍ତଙ୍କର ହଜିଯାଇଛି ନିଦ। ଦିନକୁ ଦିନ ବିସ୍ଫୋରକ ରୂପ ନେଉଛି ଜନ ଅସନ୍ତୋଷ। ସ୍ଥିତି ବିଗିଡ଼ିବା ଦେଖି ହାତୀ ଧରିବାକୁ ଅଭିଯାନ ଆରମ୍ଭ କରିଛି ପ୍ରଶାସନ। କଟକ, ଯାଜପୁର, କେନ୍ଦୁଝର, ଅନୁଗୁଳ ଭଳି 4ଟି ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସହ 2 ଜଣ ଡିଏସ୍ପି, 4 ଥାନା ଅଧିକାରୀ, 2 ପ୍ଲାଟୁନ୍ ଫୋର୍ସ ଓ ଟ୍ରାଙ୍କୁଲାଇଜର ବିଶେଷଜ୍ଞମାନେ ନିୟୋଜିତ ହୋଇଛନ୍ତି ଅପରେସନ ଗଜାନନରେ। ସାଜ ସରଞ୍ଜାମ ଧରି ସୋମବାର ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଅପରେସନ। ଜଙ୍ଗଲ ଭିତରେ ହାତୀର ଗତିବିଧି ଟ୍ରାକ୍ କରିବା ପାଇଁ ନିଆଯାଇଛି ଡ୍ରୋନ୍ କ୍ୟାମେରାର ସହାୟତା। ଦାନଗଦି ବ୍ଲକ ଧୂଳିଗଡ଼ ଜଙ୍ଗଲ ଉପରେ ଉଡ଼ିଛି 3ଟି ଡ୍ରୋନ୍ କ୍ୟାମେରା। ଡ୍ରୋନ୍ କ୍ୟାମେରା ଜରିଆରେ ହାତୀକୁ ଚିହ୍ନଟ କରାଯାଉଛି। ହାତୀ ଚିହ୍ନଟ ହେବା ପରେ ତାକୁ ଟ୍ରାଙ୍କୁଲାଇଜ କରାଯିବ।
ତେଣୁ ପବ୍ଲିକ ଯେଉଁ ଏତେ ମାତ୍ରାରେ 10,000 ପାଖାପାଖି ଲୋକ ତାକୁ ଡିଷ୍ଟର୍ବ କରୁଛନ୍ତି, ସେ ଯାଇପାରୁନି। ତେଣୁ ଆମେ ଚେଷ୍ଟା କରୁଛୁ ଡ୍ରାଇଭ୍ କରିକି ତାକୁ ଖାଲି ଫାଙ୍କା ସ୍ଥାନକୁ ନେବୁ ଏବଂ ତାକୁ ଟ୍ରାଙ୍କୁଲାଇଜ ସରିଲା ପରେ ଏଠି ଟ୍ରେଞ୍ଚ କରିକି ତାକୁ କଣ୍ଟିନ୍ୟୁଅସ୍ 4 ଦିନରୁ 5 ଦିନ ତାକୁ ରଖାଯିବ ଅବଜରଭେସନରେ, ତାପରେ ଯାହା କରାଯିବ।
ଟ୍ରାଙ୍କୁଲାଇଜିଂ ଟିମ୍ ଜଙ୍ଗଲ ଭିତରେ ଅଛନ୍ତି ଆଣ୍ଡ ସେମାନେ ଚେଷ୍ଟା କରୁଛନ୍ତି ହାତୀକି ଟ୍ରାଙ୍କୁଲାଇଜ କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଶୁଣାଯାଉଛି ଟ୍ରାଙ୍କୁଲାଇଜ ହେଇସାରିଛି ବୋଲି ହାତୀକି?
ନାଇଁ, ସେମିତି ଖବର ମୋ ପାଖକୁ ଆସିନାହିଁ, କିନ୍ତୁ ଯାଇଛନ୍ତି, ଭିତରେ ଟିମ୍ ଅଛନ୍ତି, ଟ୍ରାଙ୍କୁଲାଇଜ କରିବେ।
ଆସିଛି ହାତୀ ଧରା ଗାଡ଼ି। ବାଜା ବାଣ ସହ ନିଆଁ ହୁଳା ତୟାର କରି ରଖାଯାଇଛି। ଟ୍ରେଞ୍ଚ ଖୋଳିବା ପାଇଁ ଅଣାଯାଇଛି ବୁଲଡୋଜର, ଏକ୍ସକାଭେଟର ଭଳି ହେଭି ଭେହିକିଲ। ଜଙ୍ଗଲ ଭିତରେ କେଉଁ ଜାଗାରେ ହାତୀ ଅଛି ଡ୍ରୋନ୍ କ୍ୟାମେରାରେ ଧରାପଡ଼ିବା ପରେ ଖୋଳାଯିବ ଟ୍ରେଞ୍ଚ। ତାପରେ ହାତୀକୁ ଟ୍ରାଙ୍କୁଲାଇଜ କରି ଧରାଯିବ। ଟ୍ରାଙ୍କୁଲାଇଜ ଟିମ୍ ସହ ପ୍ରାଣୀ ଚିକିତ୍ସକ ମଧ୍ୟ ନିୟୋଜିତ ହୋଇଛନ୍ତି ଅପରେସନରେ।
ଆମେ 8 ଦିନ ହେଲାଣି ଆଗେ ଖାଇବା ପିଇବା ନାହିଁ, ରାତିରେ ନିଦ ହେଉନି। ଏ ହାତୀ ଯେ ଲୋକକୁ ମାରୁଛି, ମାନେ ଏତେ କାମ କରୁଛି, ଫରେଷ୍ଟର ଆଗେ କ'ଣ କରୁଛି? ଆମେ 8 ଦିନ ହେଲାଣି ଖାଇବା ପିଇବା ବନ୍ଦ, ଆମର ନିଦ ବନ୍ଦ। ଆମେ ଆଜି କାମ ଧନ୍ଦା ସବୁ ସାରିକି ପ୍ଲାଣ୍ଟରେ ଆମେ କାମ କରୁଛୁ। ଗରିବ ଲୋକ, ଚାକିରି କରିବା ଲୋକ, ଆମେ ଗରିବ ଲୋକ ହାଜିରି କରୁଛୁ। ଆଜି ବନ୍ଦ କରିକି ଖାଲି ଦେଖିବା ପାଇଁ ଆସିଲି ଯେ ଫରେଷ୍ଟର 8 ଦିନ ହେଲାଣି ଆମକୁ କହୁଛି ଦୌରା ହବ, ଦୌରା ହବ।
ଯାଇକି ଆମେ ମେନ୍ ରୋଡ଼ ହେଉଛି ବନ୍ଦ କଲୁ। ତାପରେ ଏଠି ବି ଦେଲା ପରେ ଏବେ ବି ଆସିଛନ୍ତି ସାର୍ମାନେ। ଏବେ ବର୍ତ୍ତମାନ ଆମକୁ କହୁଛନ୍ତି ଯେ ଆମେ ହାତୀ ଧରା ପଡ଼ିଛୁ। ତଥାପି ଆମେ ଲୋକାଲ ଲୋକଙ୍କ ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ ଫରେଷ୍ଟ ଉପରେ। ତେଣୁକରି ଆମେ ବି କହିଛୁ ଯେ ଆମେ ନ ହାତୀ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ଆପଣ ଆମେ ବିଶ୍ୱାସ କେବେ ବି କରିବୁ ନାହିଁ କି ଆପଣଙ୍କୁ ଆମେ କେବେ ବି ଛାଡ଼ିବା ନାହିଁ।
ହାତୀ ପାଇଁ 4ଟି ଜିଲ୍ଲାର ପ୍ରଶାସନର ମୁଣ୍ଡବିନ୍ଧା। ଦନ୍ତା ହାତୀ ଏତେ ଉଗ୍ର ହୋଇଉଠିଛି ଯେ କେତେବେଳେ କାହାକୁ ଆଟାକ୍ କରୁଛି ତାର ଟେର ମିଳୁନି। ସୋମବାର ଭୋରୁ ଭୋରୁ ମାରଣା ହାତୀ ମାନପୁର ମୁଣ୍ଡା ସାହିରେ ଉତ୍ପାତ କରିଥିଲା, ଘରଦ୍ୱାର ଭାଙ୍ଗିଥିଲା। ବିଗତ 10 ଦିନ ଭିତରେ ହାତୀ ଆକ୍ରମଣରେ ଜଣେ ନାବାଳକ ସମେତ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।